ଲଜ୍ଜା ଲାଗୁନି? ତମ ପଛ ଲାଲ କରିବି, ପଛ ଲାଲ କରିବି। ଏଟା କଣ ଏଟା?
ଇରିଗେସନ ପୋଲ ଆସିଥିଲା, ସେ ଇରିଗେସନ ପୋଲ ଯୋଡ଼ ମୂଳରେ କରିବା କଥା।
ଯାଅ, ଉଠା ଜଲ୍ଦି ଗାଡି, ରିଟର୍ନ। ମୁଁ ଏବେ ବି ସେଇ ଜାଗାରେ ଛିଡା ହେଇଛି।
ଆମ ପରିସ୍ଥିତି କଣ ଏଠି? ଇଏ ହେଉଛି ଗରିପୁରର ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା। ରଡ ଏ ଯୋଉ ନା ନା, ଯୋଡ଼ ପାଖରେ ଦେଖୁଥିବେ ତ ମା ମାଉସୀ ମାନେ ବି ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି। ସେମାନଙ୍କର ଏ ପରିସ୍ଥିତି। ବର୍ଷା ଦିନ ଦେଖିପାରୁଥିବେ, ପାଗ ଖରାପ, ବର୍ଷା ହଉଛି।
ନା, 5 ଦିନ କେହି ଆସୁନାହାନ୍ତି।
ସରପଞ୍ଚ ଆସିନି?
ନା, କେହି ଆସିନାହାନ୍ତି। ଆମେ ତ ହଉଛି।
ଏମଏଲଏ ବି ଆସିନି?
ନା।
କେସ୍ରେ ସେଇଭଳି ଲିପ୍ତ ଅଛନ୍ତି। ଆମ ପଞ୍ଚାୟତର, ଭୀମବର୍ତ୍ତୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁର୍ଗା ନାୟକ, ତାଙ୍କୁ ବି ମାରିଥିଲେ। ତାଙ୍କର କେସ୍ ନମ୍ବର। ଇରିଗେସନ ପୋଲ ଆସିଥିଲା, ସେ ଇରିଗେସନ ପୋଲ ଯୋଡ଼ ମୂଳରେ କରିବା କଥା ସେପଟରେ ନଈ ପାଖରେ, ସେଟାକୁ ବି କଲେ ନାହିଁ। ତାପରେ ପୁଣି ସେଇଟା ଟିଭିରେ ଦେଇ ଦଉଛନ୍ତି, ସେଥିରେ କେତେ ପଇସା।
ରାସନ କାର୍ଡ ନାହିଁ। ତାପରେ ଆମର ଯୋଉ
ଏଇଟା ଦେଖ, ଇଏ ରାସ୍ତା ବି ଦେଖିପାରୁଥିବ, ଚାରି ଚକିଆ ଗାଡି ବି ଏଠି ଯିବା ଆସିବା କରୁଛି। ମାନେ ଚାନ୍ଦବାଲି କି ଚାନ୍ଦବାଲି ରାସ୍ତାର ଚିତ୍ରଟା ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଯାଉଥିବ। ସାଙ୍ଗମାନେ ସମସ୍ତେ ଦେଖି ଯାଆନ୍ତୁ। ଆମେ ମୁଁ 2-3 ବର୍ଷ ଦଉନାହାନ୍ତି, କେତେ ଦିନ ଆଗରୁ ଦଉଥିଲେ? ଆଗରୁ ଦିଆହଉଥିଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗାଡ଼ି ଆସୁଥିଲା, ତାଙ୍କର କିଛି ମେଡିକାଲ ପ୍ରୋବ୍ଲେମ ଥିଲା, ଗାଡ଼ିଟି ଆସୁଥିଲା। ଶୀତ ଦିନରେ ପାଣି କାଦୁଅ ଭରା ହେଇକି ରହୁଛି।
ଆମେ କୌଣସି ଡିଲର ଆମକୁ ବ୍ଲକରେ ଆପଣ ଦେଇପାରିବେ? ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ହଉନି, ଆମେ ବ୍ଲକ ଆମେ କାହା ପାଖରେ? କେତେ ଦିନ ଆପଣ, କେତେ ଦିନ ଆମ ଇଚ୍ଛା ଦେଖନ୍ତୁ, ଆମେ ଯୋଉଠି
ଚୋରି କରିକି, 4 କୋଟି ଟଙ୍କାର ଭତ୍ତା ଚୋରି କରିକି ସେ ଆସୁଛନ୍ତି କୋଉଠିକି ଭୋଟ ଭିକ୍ଷା କରିବା ପାଇଁ ଆପଣ।
ତାଙ୍କର ହକ୍ ଟିଏ ପାଉନାହାନ୍ତି। ଜବ୍ କାର୍ଡ ଯୋଉମାନଙ୍କର ଅଛି, ସେମାନେ କାମ କରିବେ କୋଉଠି? ଆଁ ପରିବାର ପୋଷିବେ କେମିତି? ଉଠାଅ, ରିଟର୍ନ ଯିବ କି ନାହିଁ? ରିଟର୍ନ ଯାଅ, ଉଠା ଜଲ୍ଦି ଗାଡି, ରିଟର୍ନ। ମୁଁ ଏବେ ବି ସେଇ ଜାଗାରେ ଛିଡା ହେଇଛି, ଆଉ ସେଇ ଗାଁର ଲୋକ ଏଠି ଅଛନ୍ତି। ଆସନ୍ତୁ, ତାଙ୍କ ଗାଡି ବି ଏଠି ଅଛି।
ସେ ପ୍ରିନ୍ସ ରାକେଶ ହଉ କି ବ୍ୟୋମକେଶ ରାୟ ହଉ, ଇଏ ଦି ଜଣଙ୍କ ମୁହଁକୁ ଲଜ୍ଜା ନାହିଁ ମାନେ।
ଅଙ୍ଗନବାଡ଼ିର ଏତିକି ପିଲା ଦେଖନ୍ତୁ, ବାହାରେ ପଢୁଛନ୍ତି ବୋଲି ପିଲାମାନେ ଆସିପାରୁନାହାନ୍ତି। ଗୋଟେ ବାରଣ୍ଡାରେ ବସିବା ପାଇଁ ପିଲାମାନେ ଚାହୁଁନାହାନ୍ତି। ଛୋଟ ଛୋଟ ଗରିପୁର, ଏଇଟା ତମ ବିକାଶ? ଆରେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ତମ ପଛ ଲାଲ କରିବି, ପଛ ଲାଲ କରିବି। ଏଟା କଣ? ଏଟା ହଉଛି କଣ? ଆରେ
କଣ କଣ ଭାଇ, ଭଲ ଲାଗୁଛି କାଦୁଅରେ ଯିବାକୁ?
ନା, ଭଲ ଲାଗିବ କେମିତି ଆଉ?
ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଦେଖିପାରୁଥିବେ ରହିବେ ଆପଣମାନେ, ଦେଖିପାରୁଥିବେ। ଇଏ ତ ଦେଖନ୍ତୁ, ସବୁ ବାହାରି ଯାଇଛି।
କରୋନା ମହାମାରୀରୁ ଫସି ଯାଇଛୁ। ହାଇଦ୍ରାବାଦର କହୁଛୁ ଚନ୍ଦନ ଭାଇ ଯୋଗ୍ୟତାର ଏତିକି ସାମାନ ଆମେ ପାଇଛୁ।
ରଖିଦଉନୁ ଲାଇଟ୍ ମାର। ଜାଗା ଟିକେ।
ଆଉ ଭୂଇଁମୂର୍ତ୍ତି, ବଉଳଯୋଡ଼ା, ପୁରସ୍ତମପୁର ଭଉଣୀଙ୍କ ଘର ପାଖର ପାଣି, ସିଏ ସେଇଠି ଘର ପାଖରେ ଗାଧେଇବେ, ନିଜେ ସେଇଠି ଦାଣ୍ଡର ପାଣି ବାହାରିବ, ଘରକୁ ନେବେ। ଆଉ ଆମ ମା ଭଉଣୀ ଝଗଡ଼ା ଲାଗିବ। ଏଟା ତମ ମା ଭଉଣୀ ଆଉ ଆମ ମା ଭଉଣୀ ଭିତରେ ବଗିଚା କୋଉଠି ଆସିବ ଏମାନଙ୍କର? ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ମୋ ବଗିଚା କୋଉଠି କରିବେ? ଏମାନଙ୍କୁ ଲଜ୍ଜା ନାହିଁ। ଏମାନେ ବି 500 ଟଙ୍କା ଦେଇଦେଲେ। ଆଚ୍ଛା, ସିଏ 500 ଟଙ୍କା ଡାଇରେକ୍ଟ ପ୍ରିନ୍ସ ରାକେଶ ନାୟକ, ତ୍ରିଲୋଚନ ଦାସ ହାତରୁ ନ ନେଇକି ସେ ଗୋଟେ ଭାଇଆ ମିଡିଆ ତିଆରି କଲା ନା ପୂର୍ବତନ ୱାର୍ଡ ମେମ୍ବର ଚତୁର୍ଭୁଜ ଦାସ, ଯିଏକି ଗୋଟେ ଜୁଆର ଗନ୍ତା ଘର।
ଅଲଜ୍ୟା ପ୍ରିନ୍ସ ରାକେଶ ନାୟକ, ବେଲଜିଆ ବ୍ୟୋମକେଶ, ଆଉ ତାଙ୍କର ଯୋଉ କୁଜି ନେତା ଛୋଟ ଲୋକ ନିୟମକାରୀ ମାନେ ଙ୍କୁ ମୁଁ ଲକ୍ଷେ ଥର ଦେଖେଇ ସାରିଲିଣି। ଏଇ ବାତ୍ୟା ଆଶ୍ରୟସ୍ଥଳୀ ଦେଖ, ଏଠି ଉପରକୁ ଦେଖ, କୋଉ କୋଉ ଭଳି ଭାଙ୍ଗିଛି, ବୁଝିପାରୁଛ? ଏପଟେ ନଦୀ, ସେପଟେ ନଦୀ, ମଝିରେ ପୋଲ। 8 ବର୍ଷ ହେଇଗଲାଣି ଏଇ ରାସ୍ତାଟାକୁ ରଖିଛେ। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଏଠି ପାଣି କାଦୁଅ, ନଈ ଟିକେ ଜୁଆର ହେଲେ ଦେଖନ୍ତୁ ଜୁଆର ପାଣି ସେ ବିଲରେ।